ହରି ଓମ୍। ଆଜିର ଅମୃତ କଥାମୃତ, ଭଗବାନ ଦେବକୀନନ୍ଦନ ଯେ କଳିରେ ଜନ୍ମ ନେଇଛନ୍ତି ଶଚୀମାତାଙ୍କ ଗର୍ଭରୁ, ସମସ୍ତେ ଜାଣିଛନ୍ତି ଗୌରାଙ୍ଗ ମହାପ୍ରଭୁ କଳିର କଳିହତ ମାନବମାନଙ୍କର ଯେ ହେଉଛନ୍ତି ମୁକ୍ତି ପ୍ରଦାୟକ। ପ୍ରଥମ ଜାଣିବାକୁ ପାଇବା, ବିଚାରକୁ ନେବା ଯେ ଏଇ ଗୌରାଙ୍ଗ ମହାପ୍ରଭୁ ପ୍ରକୃତରେ କିଏ, କେଉଁଠୁ ଆସିଲେ। ପଦେ ବର୍ଣ୍ଣନା କରାହେଇଛି ମୋର ଏଇ କୀର୍ତ୍ତନ ସଂକୀର୍ତ୍ତନ ଭିତରେ। ଜୟ ଜୟ କୃଷ୍ଣଚନ୍ଦ୍ର ଦେବକୀ ନନ୍ଦନ, କଳିରେ ଜନ୍ମ ହେଲେ ଶଚୀମାତା, ପୁତ୍ର ରୂପେ ଜନ୍ମି ପ୍ରଭୁ ଜଗତ କରତା। ଶଚୀମାତାଙ୍କ ଗର୍ଭରୁ ଜଗତ କର୍ତ୍ତା ଗୌର ସୁନ୍ଦର ରୂପରେ ଜନ୍ମ ନେଇଛନ୍ତି। କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି କୃଷ୍ଣ ଜନ୍ମ କାହିଁକି ନେଇଛନ୍ତି। ଇଏ ଦ୍ୱାପର ଯୁଗର କଥା। କଳିରେ କୃଷ୍ଣଚନ୍ଦ୍ରଙ୍କର ଗୌରାଙ୍ଗ ମହାପ୍ରଭୁ ରୂପରେ ଜନ୍ମ ନେବାର ନିଜସ୍ୱ ବିଚାର ନୁହେଁ, ଭକ୍ତମାନଙ୍କର କଥା ରକ୍ଷା କରି ପ୍ରଭୁ ଗୌରାଙ୍ଗ ମହାପ୍ରଭୁରେ ରୂପ ଧାରଣ କଲେ। ଭକ୍ତ କିଏ? ଦ୍ୱାପର ଯୁଗର ବିଚାରକୁ ଟିକେ ଯିବା। ଏ ଦଧିହାଣ୍ଡିଟା କେଉଁଠୁ ଆସିଲା ଆଜ୍ଞା? ସୁନ୍ଦର କଥା। କୃଷ୍ଣଚନ୍ଦ୍ର ଯେତେବେଳେ ଦ୍ୱାରିକାଧୀଶ ହେଇଗଲେ, ନାରଦ ମହର୍ଷି ଥରେ ଯାଇ ପହଞ୍ଚିଛନ୍ତି ଇନ୍ଦ୍ରପୁରରେ। ଦେବ ଇନ୍ଦ୍ର ଦର୍ଶନ କଲେ, ଋଷିଙ୍କୁ ପ୍ରଣାମ କଲେ, ଆସନ ପାଦାସନ ପ୍ରଦାନ କରିଛନ୍ତି। ବିମର୍ଷ ବଦନ ଇନ୍ଦ୍ରଙ୍କର ଦର୍ଶନ କରି ଦେବର୍ଷି ନାରଦ ପଚାରିଲେ, ହେ ଦେବରାଜ ଇନ୍ଦ୍ର, ଯେ ତୁମର ବିମର୍ଷ ବଦନର କାରଣ କୁହନ୍ତୁ। ଇନ୍ଦ୍ର ଆଜି ତାଙ୍କର ବିମର୍ଶର କାରଣ ଦେବର୍ଷି ମହାପ୍ରଭୁ ଦେବର୍ଷି ନାରଦ ମହର୍ଷିଙ୍କୁ କହିଛନ୍ତି, ମୁଁ ଦ୍ୱାପର ଯୁଗରେ ଭଗବାନଙ୍କୁ ଚିହ୍ନି ପାରିଲି ନାହିଁ। ଅନେକ ଲୀଳା ପ୍ରଭୁ ରଙ୍ଗାବତାରରେ କରିଛନ୍ତି। ପ୍ରଥମରୁ ମୁଁ ତାଙ୍କର ବିରୋଧୀ ହେଲି। ଯାହାଙ୍କର ଏତି ଉଚ୍ଚକୋଟୀର ଲୀଳା ମୁଁ ଦର୍ଶନ କରିପାରିଲି ନାହିଁ। ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ସମୟରେ ମୁଁ ଅନୁଭବ କଲି ମୁଁ ବିରାଟ ବଡ଼ ଭୁଲ କରିଦେଇଛି। ଏ ପ୍ରଭୁଙ୍କର ଲୀଳାକୁ ଯିଏ ଦର୍ଶନ କରିଛନ୍ତି, ସେଇମାନେ ଯେତେବେଳେ ଏଇ ବିଚାରଧାରାକୁ ପ୍ରକାଶ କରନ୍ତି, ସେତେବେଳେ ମୁଁ ମର୍ମାହତ ହେଇପଡ଼େ। ତାହେଲେ ମୁଁ ବିବାଦୀ କେତେବେଳେ ହେଲି ନା, ଦ୍ୱାପର ଯୁଗରେ କୃଷ୍ଣଙ୍କର ବିରୋଧୀ ମୁଁ ହେଇଛି। ମୁଁ ବିଚାର କଲି ଯେ ମୁଁ ବଡ଼, ଇଏ କିଏ? ସେଥିପାଇଁ 7 ଦିନ ମୁଁ ବର୍ଷା କରେଇଛି ଗୋପପୁରେ। ପ୍ରଭୁ ମୋର ଦର୍ପକୁ ଦଳନ କରିଛନ୍ତି, ତଥାପି ମୁଁ ଚିହ୍ନି ପାରିଲିନି। ଇନ୍ଦ୍ର ଦର୍ପ ଚୂର୍ଣ୍ଣ କରି ଗୋବର୍ଦ୍ଧନ ଗିରି ବାମ କରେ ଟେକିଥିଲେ ସପ୍ତଦିନ ହରି। ସେଇଦିନ ମୁଁ ବିଚାର କରିପାରିଥାନ୍ତି ଯେ ଯିଏ ଗୋଟିଏ ବାମ କରରେ ଯିଏ ଟେକିଦେଲେ ଏଡ଼େ ବଡ଼ ଗୋବର୍ଦ୍ଧନ ପର୍ବତକୁ, ମୁଁ ଚିହ୍ନି ପାରିଲିନି। ଅହଙ୍କାର ବଶବର୍ତ୍ତୀ ହେଲି। ତାଙ୍କର ବାଲ୍ୟଲୀଳା ମୁଁ ଦର୍ଶନ କରିପାରିନି, ପୌଗଣ୍ଡ ବି ଦର୍ଶନ କରିନି, ଯାହାକୁ ଯୁବକ ଅବସ୍ଥାରେ ଯେଉଁ ଲୀଳା ଥିଲା ନଟନାଗର ଲୀଳା, ତାକୁ ବି ଦର୍ଶନ କରିନି। ପୁରୁଷୋତ୍ତମ ଲୀଳା ବର୍ତ୍ତମାନ ଚାଲିଛି ତାଙ୍କର। ବର୍ତ୍ତମାନ ଦ୍ୱାରିକାଧୀଶ, ହେ ଦେବର୍ଷି, ତୁମେ ଯଦି କୃପା କରିବ ତାହେଲେ ମୁଁ ପ୍ରଭୁଙ୍କର ଏଇ ତିନୋଟି ଯାକ ଲୀଳା ଦର୍ଶନ କରିବି। ଦେବର୍ଷି ବିଚାର କଲେ ତିନୋଟି ଲୀଳା।
ଇନ୍ଦ୍ର ତାରି ଭିତରେ ଗୋଟିଏ କଥା କହିଥିଲେ, କହିଲେ ଗୋବିନ୍ଦଙ୍କର ତିନୋଟି ନାମ କାହିଁକି ହେଇଛି, ଯାହାକୁ ଭାଗବତ ଲେଖିଲେ ଆପଣମାନେ ଜାଣିଛନ୍ତି। ବ୍ୟାସ ରଚିତ ଭାଗବତ ଓଡ଼ିଆ ଅନୁବାଦ କରିଛନ୍ତି ଜଗନ୍ନାଥ ଦାସ। ସେଇଠି ପଦଟିଏ ରଚନା କରିଛନ୍ତି କ'ଣ ନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତାହେଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯେଉଁ ବ୍ରଜନାରୀ ମାନେ ପାଇଲେ ମୁକ୍ତି ପାଇଛନ୍ତି। ତାହେଲେ ମୁଁ ଚାହୁଁଛି ସେଇ ତିନି ଜଣଙ୍କର ଗୋବିନ୍ଦଙ୍କର ଯେଉଁ ଲୀଳା ତାକୁ ଦର୍ଶନ କରିବି, ତାଙ୍କର କଥାମୃତ ଶ୍ରବଣ କରିବି। ମୋତେ ଏତିକି ଅନୁଗ୍ରହ ପ୍ରଦାନ କରି ଏ ଲୀଳାରେ ମୋତେ ଟିକେ ଯୋଗ ଦିଅନ୍ତୁ। ଦେବର୍ଷି ନାରଦ କଥା ଦେଲେ, ହେ ଦେବେନ୍ଦ୍ର, ତୁମେ ଅପେକ୍ଷା କର, ମୁଁ ତୁମର ମନୋବାଞ୍ଛା ପୂରଣ କରିବି। କହି ତ ଦେଲେ। ସେଇଠୁ ବିଚାର କରିକି ଆସିଲେ କେଉଁଠିକି ନା ଦେବକୀଙ୍କ ପୁରକୁ। ଦେବକୀ ବସୁଦେବଙ୍କ ପରେ ଯେତେବେଳେ ଦେବର୍ଷି ପହଞ୍ଚିଲେ, ଆଜି ଭଗବାନ ବ୍ରହ୍ମନନ୍ଦନ ଦର୍ଶନ କରିଛନ୍ତି ଦେବକୀ ବସୁଦେବ, ପଦାରବିନ୍ଦରେ ନମସ୍କାର ପ୍ରଣାମ ଗ୍ରହଣ କରାଇଛନ୍ତି ଏବଂ ଆସିବାର ଅଭିପ୍ରାୟ ପଚାରିଛନ୍ତି। ସଂକ୍ଷିପ୍ତରେ କହୁଛି, ଛୋଟ ଛୋଟ ପିସ୍ ହେବ। ଆଜି ନାରଦ ମହର୍ଷି ଗୋଟିଏ କଥା କହିଲେ, କହିଲେ ବସୁଦେବ, ତୁମେ ଟିକେ ବନ୍ଦୀ ଗୃହକୁ ଫେରିଯାଅ। ଭାଗବତ ପଦେ ଲେଖା ହେଇଛି, ତୋ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ହେ ବସୁଦେବ, ତୁମେ ତୁମର ବାକ୍ୟ ରକ୍ଷା କର। ଦେବର୍ଷିଙ୍କି ହାତ ଯୋଡ଼ିଛନ୍ତି, ମୁଁ କେଉଁଠି ଭୁଲ କରିଛି ମୋତେ ପ୍ରମାଣ ଦିଅନ୍ତୁ, ମୁଁ ନିଶ୍ଚୟ ରକ୍ଷା କରିବି। ନା ଟିକେ ବନ୍ଦୀଗୃହକୁ ଫେର। ବନ୍ଦୀଗୃହରେ ବସୁଦେବ ଦେବକୀ ଅଛନ୍ତି। କହିଲେ ତୁମର 6 ଜଣ ପୁତ୍ର ଜନ୍ମ ନେଲେ, 6 ବର୍ଷରେ କଂସ ମାରିଲା। ସପ୍ତମ ପୁତ୍ର ଉଭେଇ ଗଲେ, ରୋହିଣୀ ଗର୍ଭରେ ଜନ୍ମ ନେଲେ। ତୁମେ ଜାଣିଛ, ଅନେକ କଷ୍ଟ ସହିଛ। ଅଷ୍ଟମ ଗର୍ଭ ଯେତେବେଳେ ପତ୍ନୀ ତୁମର ଗର୍ଭଧାରଣ କଲେ, ଅଷ୍ଟମ ଗର୍ଭ ଯେତେବେଳେ ରହିଲା, ସେତେବେଳେ ତୁମେ ଚିନ୍ତା କଲ, ଏ ବୟସର ଆସି ଅବସାନ ସମୟ ହେଇଗଲାଣି, ଆମେ କ'ଣ ଏମିତି ଅପୁତ୍ରିକ ରହିଯିବା? ସେଥିପାଇଁ ଉଭୟ ସସ୍ତ୍ରୀକ ଦମ୍ପତି ଭଗବାନଙ୍କୁ ସ୍ମରଣ କଲ। ପ୍ରଭୁଙ୍କୁ ସ୍ମରଣ କରି ଆଜି ସତ୍ୟ କରିଛ, ହେ ଜଗଦୀଶ୍ୱର, ହେ ବ୍ରହ୍ମାଣ୍ଡ ବିଶ୍ୱନାୟକ, ଯଦି ଏଇ ଅଷ୍ଟମ ଗର୍ଭର ସନ୍ତାନ ମୋର ଜୀବିତ ରହେ, ତାହେଲେ ମୁଁ ପ୍ରଭାସ ତୀର୍ଥରେ ଯଜ୍ଞ କରିବି, ଆଉ ଲକ୍ଷେ ଧେନୁ ଲକ୍ଷେ ବାଛୁରୀ ମୁଁ ପ୍ରଦାନ କରିବି, ବିପ୍ରମାନଙ୍କୁ ଦାନ କରିବି। ଆଜି ମୁଁ ସତ୍ୟ କରୁଛି। ଏ କଥା ତୁମେ କହିଥିଲ। ମନେ ପଡ଼ିଗଲା ବସୁଦେବ ଦେବକୀଙ୍କର। କହୁଛନ୍ତି ଦେବର୍ଷି, ଏ ସତ୍ୟ କଥା, ଆମେ ବିଳାସ ବ୍ୟସନରେ ରହି ଭୁଲି ଯାଇଛୁ। ଆଜି ଏ ଅକିଞ୍ଚନକୁ ମନେ ପକାଇଥିବାରୁ ଆମେ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ତାହେଲେ ଗୋଟେ କାମ କରନ୍ତୁ, ଯଥାଶୀଘ୍ର ଏ ଯଜ୍ଞର ଆୟୋଜନ କରନ୍ତୁ। ସେଇ ମୁହୂର୍ତ୍ତରେ କୃଷ୍ଣ ବଳରାମଙ୍କୁ ଡକେଇ ଦେବର୍ଷି ନାରଦ, ବସୁଦେବ, ପତ୍ନୀ ଦେବକୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ସମସ୍ତେ ବସିଲେ, ଆଲୋଚନା ହେଲା, ତିଥିବାର ନିର୍ଣ୍ଣୟ କରାଗଲା, ପ୍ରଭାସରେ ଯଜ୍ଞ ହେବ। ନିମନ୍ତ୍ରଣ ଦେଇଛନ୍ତି, ନାରଦଙ୍କର ଦାୟିତ୍ୱରେ ଅଛି। ଦେବର୍ଷି ପରିକ୍ରମା କରି ନିମନ୍ତ୍ରଣ କଲେ। ମା ଦେବକୀ ଗୋଟିଏ କଥା ସର୍ତ୍ତ ଦେଇଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ନିମନ୍ତ୍ରଣ କରିବ, କିନ୍ତୁ ଗୋପପୁରେ ନିମନ୍ତ୍ରଣ କରିବ ନାହିଁ। କାହିଁକି କରିବେ ନାହିଁ, ଏ ପ୍ରଶ୍ନ ପଚାରି ନାହାନ୍ତି ନାରଦ। ମା ରାଜମାତାଙ୍କର ନିର୍ଦ୍ଦେଶ ହେଇଛି, ସେ କଥା ରକ୍ଷା କରି ଆଜି ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନିମନ୍ତ୍ରଣ ସରିଗଲା। ଦେବର୍ଷି ବିଚାର କଲେ, କହିଲେ ଯାହାର ଯଜ୍ଞ ହେବ ତାର ଯିଏ ବାପ ମା, ଆମେ ତାକୁ ନିମନ୍ତ୍ରଣ କରିବାନି। କାଲି ଯେତେବେଳେ ବିଚାର ପଡ଼ିବ, ଗୋପପୁରବାଲା ଜାଣିବେ, ନନ୍ଦ ଯଶୋଦା ଜାଣିବେ, ବ୍ରଜପୁରର ନରନାରୀ ଜାଣିବେ, ସେମାନେ ପ୍ରଥମ ଦୋଷ ଦେବେ ମୋର। ଦେବର୍ଷି ଏଡ଼େ ବଡ଼ ଜ୍ଞାନୀ, ଆମକୁ ଟିକେ ସାମାନ୍ୟ ଭାବରେ ଟିକେ କହିଲେନି। ନାଇଁ, ମୁଁ କେବେ ଭୁଲ କରିବିନି। ଦେବର୍ଷି ଆଜି ପ୍ରବେଶ କରିଛନ୍ତି ଗୋପପୁରକୁ। ଗୋପପୁରେ ଆସି ପହଞ୍ଚିଲେ। ରାସେଶ୍ୱରୀ ରାଧାରାଣୀ ଏବଂ ବ୍ରଜନାଗରୀମାନେ ବୃନ୍ଦାବନରେ ଅଛନ୍ତି। ଲୀଳା ଚାଲିଛି ବୃନ୍ଦାବନ କୁଞ୍ଜରେ, ସଙ୍ଗୀତ ଚାଲିଛି ବୃନ୍ଦାବନ କୁଞ୍ଜରେ ଲୀଳା। କୃଷ୍ଣ ନାହାନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ କେବେ ଅନୁଭବ କରିନାହାନ୍ତି କୃଷ୍ଣ ନାହାନ୍ତି। ଦୁଇ ପଦ କହିବି। ସଞ୍ଜରେ କୁଞ୍ଜରେ ଦେଖ ସଜନୀ। ସନ୍ଧ୍ୟା ହେଇଯାଇଛି। ଦୈନନ୍ଦିନ ସେଇ ନିତ୍ୟରାସ କୁଞ୍ଜରେ ଯେଉଁ ଲୀଳା କରନ୍ତି, ଆଜି ବି ସେ ଲୀଳା ବନ୍ଦ ହେଇନି। ଇଏ ଠକ ଛାଡ଼ି ଚାଲି ଆସିଛନ୍ତି, ହେଲେ ସେ ଅନୁଭବ କରୁଛନ୍ତି କୃଷ୍ଣ ଆମ ସାଥିରେ ଅଛନ୍ତି। ସଞ୍ଜରେ କୁଞ୍ଜରେ ଦେଖ ସଜନୀ, ବ୍ରଜବଧୂ ସଙ୍ଗେ ଘେନି ବୃଷଭାନୁ ନନ୍ଦିନୀ। କେଉଁଠି ଅଛନ୍ତି? କି ଶୋଭା କୁଞ୍ଜେ ତମାଳ ସେବତୀ ମଲ୍ଲି ବକୁଳ, ତହିଁ ପରେ ନନ୍ଦବାଳ କୋଳେ ରାଧା ସଖୀ ଘେନି ଦେଖ ସଜନୀ। ଏଇ ନନ୍ଦବାଳଙ୍କ କୋଳରେ ରାଧାରାଣୀ ସରକାର ବସିଛନ୍ତି, ସଖୀମାନେ ଚତୁଃପାର୍ଶ୍ୱରେ ବେଷ୍ଟନ ହେଇଛନ୍ତି, ତମାଳ ତରୁରେ ଇଏ ସଜ୍ଜିତ ହେଇଛି। ସେଇ କୁଞ୍ଜ ଦେଖିଦେଲେ ନାରଦ ଦେବର୍ଷି ଆସିଛନ୍ତି। ବିଚାର କଲେ ଦେବର୍ଷି, ଟିକେ ଦେଖିବା ପ୍ରକୃତରେ ଏ ଗୋପୀମାନଙ୍କର ଭାବ। ଗୋପୀ ଭାବ କଥା କହିଲେ ସରିବନି, ଏ ସଂକ୍ଷିପ୍ତ ବିବରଣୀ ଚାଲିଛି। ପ୍ରବେଶ କରିଗଲେ ଗୋପପୁରକୁ। ଗୋପପୁରରେ ଯେତେବେଳେ ପହଞ୍ଚିଛନ୍ତି, ନନ୍ଦ ଯଶୋଦା ଦେବର୍ଷିଙ୍କି ଦେଖିଲା ପରେ ଅତି ଆନନ୍ଦ ଅନୁଭବ କରିଛନ୍ତି। ତାଙ୍କର ଯେତେ ସେବା ପ୍ରଦାନ କରିବା କଥା ସେତେ ସେବା ପ୍ରଦାନ କରିଛନ୍ତି। ତତ୍ସହିତ ଦେବର୍ଷି ନାରଦ ଆତିଥ୍ୟ ଗ୍ରହଣ କଲା ପରେ ବସିଛନ୍ତି। ଏଇ ବିଷୟକୁ ଆମେ ଏଇଠି ବିଶ୍ରାମ ଦେବା। ଆର ଏପିସୋଡ଼ ଚାଲିବ ଆଗାମୀ ଅଧ୍ୟାୟକୁ।
ଆଗାମୀ ଅଧ୍ୟାୟ।